Reporters Today, Odisha's fastest growing web news channel.
Bhadrak ପୌରପାଳିକା ସ୍ଥିତ ବାଜିଟୋଲା ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଓ ବିଳମ୍ବକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଇ ସ୍କୁଲରେ ମାସରେ 8 ଦିନ 1:45ରୁ 2:30 ପର୍ଯ୍ୟନ୍ତ ଖାଦ୍ୟ ଆସୁଛି। ଖାଦ୍ୟ ଦେଖନ୍ତୁ, ଖାଦ୍ୟ ପିଲାମାନେ ଖାଇବା ଏଥର ନାହିଁ। ଭାତ ପୁରା ଯାଉ, ଆଉ ଯେ ତରକାରୀ ପୁରା ପାଣି। ୟାକୁ ପିଲା କେମିତିଆ ଖାଇବେ? ଆଉ ଖାଇବା ଟାଇମ୍ରେ ଆସୁନି। ବାରମ୍ବାର ହେଡ଼ମାଷ୍ଟର କହିବା ସତ୍ତ୍ୱେ ବି ଏମାନେ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଜି ଗାଁବାଲା ୟାକୁ ଅଟକିକି ସିଆର୍ସିକୁ ଡାକିଥିଲେ। ସିଆର୍ସି ନିଜେ ଆସିକି ପହଞ୍ଚିକି ଦେଖିଲେ। ଦେଖିକି ଏସବୁ ଗାଁବାଲା ପୁରା ଜମିଛନ୍ତି ଏସବୁ।
ଶତାଧିକ ଅଭିଭାବକ ସ୍କୁଲ ଗେଟ୍ ଫାଟକରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ସମୟ ପରେ ସିଏସ୍ସି ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟକୁ ଯାଞ୍ଚ କରିବା ସହ ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ।
ଘଟଣା ମୁଁ ଆଜ୍ଞା ଏଠି ଆସିକି ଦେଖୁଛି, ଅଧିକାଂଶ ବେଳେ ପିଲା ତାଟିଆ ନେଇକି, କଟୁଆ ନେଇକି ବୁଲୁଥିବେ। ଗୋଟେ ବେଳେ ଛୁଟି ହେବ, 1:30, 1:45, 2ଟା ବେଳେ ବୁଲୁଥିବେ। ମୁଁ ଆଜ୍ଞା ଦେଖେ କ'ଣ ଅସୁବିଧା ହେଇଛି, ପଚାରିବି ପିଲାଙ୍କୁ, ପିଲା କହିବେ ଖାଦ୍ୟ ଆସିନି, ଖାଇବା ପାଇଁ ଆସିନି। ମୁଁ ହେଡ଼ମାଷ୍ଟରକୁ ବି ପଚାରିଛି, ମ୍ୟାଡ଼ାମ୍, କାହିଁକି ଖାଦ୍ୟ ଆସିନି? ନା, ତାଙ୍କର କେବେ କେବେ ଲେଟ୍ ହେଇଯାଉଛି ଆଉ କେବେ କେବେ ଆସିଯାଉଛି ଜଲ୍ଦି। ତ ପିଲା, ମୋର କହିବା କଥା, ପିଲା ଛୁଟି ହେବ ଗୋଟେ ବେଳେ, ପିଲା କ'ଣ 2ଟା ବେଳେ ଖାଇବେ ନା? ବାରମ୍ବାର କହିଲା ପରେ ଆମେ ସିଆର୍ସିକୁ ଜଣେଇଛୁ। ହେଡ଼ମାଷ୍ଟର ନିଜେ ମୋ ସାମ୍ନାରେ କଥା ହେଲେ, ମୋତେ ଦେଲେ, ଫୋନ୍ରେ କଥା ହେଲେ ଯେ କାହିଁକି ଏତେ ଲେଟ୍ ହେଲା? ନା, ସେଠି ଅସୁବିଧା ହେଇଗଲା, ସେଠି ଅସୁବିଧା ହେଇଗଲା, ଟିକେ କାଲିଠୁ ଆଉ ହେବ ନାହିଁ। ପୁଣି 8 ଦିନ 4 ଦିନ ପରେ ପୁଣି ସେଇ ସମସ୍ୟା।
ତେବେ ଏ ସମ୍ପର୍କରେ ସିଏସ୍ସି ଉପରିସ୍ଥ ଅଫିସରକୁ ଲିଖିତ ଭାବେ ଜଣାଇଛନ୍ତି।
ଆଜି ତ ଖାଦ୍ୟ ଡେରିରେ ଆସିଲା, ଯେତିକି ବେଳେ ଆସିବା କଥା ଡେରିରେ ଆସିଛି।
କେତେବେଳେ ସମୟଟା
ପିଲା ଟିକେ ଖାଇବା ପାଇଁ ଭୋକରେ ରହିଲେ, ଆଉ ସେଥିପାଇଁ ଗାର୍ଡ଼ିଆନ୍ ମାନେ ଟିକେ ଅସନ୍ତୁଷ୍ଟ ହେଲେ, ଗାଡ଼ି ଅଟକେଇକି ହୋ ହଲ୍ଲା କଲେ। ମୁଁ ବାଧ୍ୟ ହେଇକି ସିଆର୍ସିଙ୍କୁ ଡାକିଲି। ଆଉ ଏଇଠି ତ ସବୁ ହୋ ହେଲେ, ତାପରେ ପିଲା ଭୋକ ଲାଗିବ ବୋଲି ପିଲାଙ୍କୁ।
ମ୍ୟାଡ଼ାମ, ଅଭିଯୋଗ ହେଉଛି କି ନିମ୍ନମାନର ଖାଦ୍ୟ ଆସୁଛି, ଆପଣ ସେ ବିଷୟରେ କ'ଣ କହିବେ?
ଖାଦ୍ୟ ଠିକ୍ଠାକ୍ ଅଛି, କିନ୍ତୁ ବେଳେବେଳେ ଆସୁଛି ଖରାପ ସବୁ।
ବର୍ତ୍ତମାନ 2ଟା ବେଳେ ଡେଲି ଆଣିକି ମାଲ ଦେଉଛ?
ନା, ମୁଁ ଆଜି ଆସିଲି।
ନା, ଆଜି।
ଅନ୍ୟପଟେ ଖାଦ୍ୟ ଯୋଗାଣକାରୀ ସଂଗଠନକୁ ଖାଦ୍ୟ ଯୋଗାଣ ବନ୍ଦ କରିବା ସହ ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ ତୀବ୍ର ରୂପ ନେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ରହିଛି, ୟାକୁ ଚେଞ୍ଜ କରାଯାଉ, ତାକୁ ଚେଞ୍ଜ କରାଯାଉ, ଏଇ ଏନଜିଓକୁ ଚେଞ୍ଜ କରାଯାଉ, ଅନ୍ୟ କାହାକୁ ଦିଆଯାଉ। ଖାଦ୍ୟ ଭଲ ହଉ, ଟାଇମ୍ରେ ଖାଦ୍ୟ ଆସୁ, ପିଲାମାନେ ଠିକ୍ ସମୟରେ ଖାଇବାକୁ ପାଆନ୍ତୁ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।